ଆପଣଙ୍କୁ ସୂଚନା ଦେଇଛୁ, ଆଜି ହେଉଛି ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ। ଦୃଶ୍ୟମାନ ହେବ ବ୍ଲଡ୍ ମୁନ୍। 1 ଘଣ୍ଟା 43 ମିନିଟ୍ ଧରି ଏହା ସଂଘଟିତ ହେବ। ସାରା ଦେଶରେ ଏହା ଦୃଶ୍ୟମାନ ହେବ। ରାତି 11ଟା 53 ମିନିଟ୍ 44 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ପରେ ରାତି 3ଟା 4 ମିନିଟ୍ 3 ସେକେଣ୍ଡରେ ସର୍ବମୁଖୀ ହେବ। ଗ୍ରହଣ ସମ୍ପୂର୍ଣ୍ଣ ଛାଡ଼ିବା ଲାଗି ପ୍ରାୟ 6 ଘଣ୍ଟା ସମୟ ଲାଗିବ। ଏଥିପାଇଁ ଅପରାହ୍ନ 2ଟା 54 ମିନିଟ୍ରୁ ପାକ ତ୍ୟାଗ ଏବଂ ଦେବନୀତି ନିଷେଧ କରାଯାଇଛି। ଭାରତ ସମେତ ଉତ୍ତର ଆଫ୍ରିକା, ଉତ୍ତର ଆମେରିକା ଏବଂ ଅଷ୍ଟ୍ରେଲିଆରେ ଏହା ଆଂଶିକ ଦୃଶ୍ୟମାନ ହେବ। ଏବେ ଆସନ୍ତୁ ନଜର ପକାଇବା କାହିଁକି ହୁଏ ଚନ୍ଦ୍ରଗ୍ରହଣ। ସୂର୍ଯ୍ୟ ଚାରିପଟେ ପରିକ୍ରମା କରୁଛି ପୃଥିବୀ। ପରିକ୍ରମା ବେଳେ ପୃଥିବୀ ବେଳେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ର ମଝିକୁ ଚାଲିଆସେ। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହନ୍ତି, ସେତେବେଳେ ପୃଥିବୀର ଛାଇରେ ଆଉ ଦେଖାଯାଏ ନାହିଁ ଚନ୍ଦ୍ର। ସମ୍ପୂର୍ଣ୍ଣ ଭାବରେ ପୃଥିବୀ ଛାଇରେ ଚନ୍ଦ୍ର ଆଚ୍ଛାଦିତ ହୋଇ ରହିଲେ ତାକୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କୁହାଯାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଜ୍ୟୋତିର୍ବିଦ ମନୋଜ ଲେଙ୍କା। ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ତେବେ ଆମେ ଆଲୋଚନାକୁ ଆରମ୍ଭ କରିବା ଆଗରୁ ଦର୍ଶକମାନେ ବହୁତ ଉତ୍କଣ୍ଠିତ ଥିବେ, ଅନେକ ଗୁଡ଼ିଏ ଲୋକଙ୍କ ମନରେ ପ୍ରଶ୍ନ ମଧ୍ୟ ଥାଏ ଗ୍ରହଣକୁ ନେଇକି। ତେବେ ଯଦି ଆପଣ ମଧ୍ୟ କୌଣସି ମତାମତ ଦେବା ପାଇଁ ଚାହୁଁଛନ୍ତି ଆଜିର ଆଲୋଚନାର ବିଷୟବସ୍ତୁ ଉପରେ ବା କୌଣସି ପ୍ରଶ୍ନ ରହିଛି ଆପଣଙ୍କ ମନରେ, ତେବେ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ନମ୍ବର ଆସୁଛି ସେ ନମ୍ବରରେ ଆପଣ କଲ୍ କରନ୍ତୁ ଏବଂ ସିଧାସଳଖ ଆମ ସହିତ ଯୋଗାଯୋଗ କରନ୍ତୁ, ଆମ ସହିତ କଥା ହେଇପାରିବେ। ତେବେ ଶ୍ରୀଯୁକ୍ତ ଲେଙ୍କା, ଜାଣିବା ପାଇଁ ଚାହିଁବୁ, ଗୋଟେ ଆମେ କହିପାରିବା କି ଏଇଟା ନୂଆ ନହେଲେ ବି ୟାର ଗୋଟେ ନିର୍ଦ୍ଦିଷ୍ଟ ପ୍ରୋସେସ୍ ରହିଛି ଏବଂ ସାଇନ୍ସ ଗୋଟେ କଥା କହୁଛି ଏବଂ ଜ୍ୟୋତିର୍ବିଦ ମାନେ ଗୋଟେ କଥା କହୁଛନ୍ତି। ଆକୁ ଆପଣ ପ୍ରଥମେ କେମିତି ଦେଖୁଛନ୍ତି ସେ ବିଷୟରେ ଜାଣିବୁ, କିନ୍ତୁ ପ୍ରଭାବ ସମ୍ପର୍କରେ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଆର ଯୋଉ ଏଇଟା 100 ବର୍ଷରେ ବୋଧ ହୁଏ ପଡ଼ିଛି, 104 ବର୍ଷରେ ଏଇଠି ଯୋଉ ପୂର୍ଣ୍ଣ ଚନ୍ଦ୍ର ଯୋଉ କେତୁ ଗ୍ରାସ କରିବ, ଏଇଟା 104 ବର୍ଷରେ ପଡ଼ିଛି। ଇଏ ଯୋଉ ପଡ଼ିଥାଏ, ଏହାର ଓଡ଼ିଶା ଉପରେ ଅନେକ ପ୍ରଭାବ, ଭାରତ ବର୍ଷରେ ତ ପ୍ରଭାବ ରହିବ ଏବଂ ଓଡ଼ିଶା ଉପରେ ଆର ବହୁତ ପ୍ରଭାବ ରହିବ। ବାତ୍ୟା ଏବଂ ବନ୍ୟାଙ୍କୁ ଏଡ଼େଇ ଦିଆଯାଇ ନପାରେ ଯାହା ସ୍ଥିତି ଆସୁଛି। ଏହାକୁ ଛାଡ଼ିକି ରାଜନୈତିକ ସ୍ଥିତିରେ ପାଣିପାଗରେ ମଧ୍ୟ ପରିବର୍ତ୍ତନ ଆସିବ। ଏଥିରେ ରାଜନୈତିକ କ୍ଷେତ୍ରରେ ଦଳରେ ମୁଖିଆ ପରିବର୍ତ୍ତନ ହେଇପାରନ୍ତି, ଅନେକ ମନ୍ତ୍ରୀ ସ୍ତରରେ ଅଦଳ ବଦଳ ହେଇପାରେ ଏବଂ ଆମର ଯେଉଁ ଅମଳା କ୍ଷେତ୍ରଟି ରହିଛି, ଆଇଏସ୍ ଅଫିସର ଏବଂ ଓଏସ୍ ଅଫିସର, ପୋଲିସ ସେବା କ୍ଷେତ୍ର, ଏସବୁ କ୍ଷେତ୍ରରେ ନିଶ୍ଚୟ ପରିବର୍ତ୍ତନ ହେବ, ଏହାକୁ ଏଡ଼େଇ ଦିଆଯାଇ ନପାରେ। ଏବଂ ଅନେକ ଏଇ ସମୟରେ ଯେଉଁ କେତୁଙ୍କର ସ୍ଥିତି, ଆମେ ଯଦି କେତୁକୁ ଗୋଟେ ଶରୀରକୁ ଦେଖିବା, ମୁଣ୍ଡ ନଥିବା ଗୋଟେ ମଣିଷଟିଏ ଆଉ ଏବଂ ତାଙ୍କର ଯଦି ରଙ୍ଗ ଦେଖିବା ଏବଂ ନୀଳ ରଙ୍ଗ, ଏହା ବିଜ୍ଞାନ ସମ୍ମତ ଅଟେ। ଜ୍ୟୋତିଷ ବିଜ୍ଞାନ ଦୁଇଟା ଏକ ସମାନ, ଏଇଟା ଉଭୟ ଉଭୟଙ୍କ ପରିପୂରକ। ଆପଣ ଯେଉଁ କହିଲେ ଜ୍ୟୋତିଷ ଜ୍ୟୋତିର୍ବିଦ ମାନେ ଅଲଗା କହୁଛନ୍ତି ଏବଂ ବିଜ୍ଞାନ ଅଲଗା କହୁଛି, ଜ୍ୟୋତିଷ ବିଜ୍ଞାନ କିଛି ଅଲଗା ନୁହେଁ, ଦୁଇଟା ଯାକ ସମାନ, କିଛି ଟିକେ ଅଲଗା ନାହିଁ। ଏଇଟା ହେଉଛି ଆଷ୍ଟ୍ରୋନୋମି ବା ଅଙ୍କ ଜ୍ୟୋତିଷ। କାରଣ ଦେଖନ୍ତୁ, ଆମେ ଯେଉଁ ପାଞ୍ଜି ଲେଖିଛୁ, ଆମେ ବର୍ଷର ଆରମ୍ଭରେ ଏପ୍ରିଲରେ ଲେଖିଥାଉ, ପାଞ୍ଜିକୁ ପ୍ରକାଶ କରିଥାଉ। ଆମେ ସେଇଦିନ ଲେଖିଦେଇଛୁ ଯେ କୋଉ ଦିନ ଆପଣଙ୍କର ଚନ୍ଦ୍ରଗ୍ରହଣ ହେବ, ସୂର୍ଯ୍ୟପରାଗ ହେବ। କିନ୍ତୁ ଆମର ଯେଉଁ ଏହି ବିଭାଗ ରହିଛି, ତାର କିଛି ଦିନ ପୂର୍ବରୁ ସେମାନେ ତାକୁ ପରୀକ୍ଷା ନିରୀକ୍ଷା କରିକି ସ୍ପଷ୍ଟ କରନ୍ତି, କିନ୍ତୁ ଆମେ ସବୁବେଳେ ଏଇଟାକୁ ବହୁ ପୂର୍ବରୁ ସ୍ପଷ୍ଟ କରିସାରିଥାଉ। ଏକ କଥା। ଦ୍ୱିତୀୟ କଥାଟି ହେଲା, ଆମେ ଦେଖିବେ ଯଦି ପାଣିପାଗ ହଉ, ବର୍ଷାର ସ୍ଥିତି ହଉ କିମ୍ବା ସୂର୍ଯ୍ୟ ରଶ୍ମିଙ୍କର ସ୍ଥିତି ହଉ ଏବଂ ଗ୍ରହ ନକ୍ଷତ୍ରଙ୍କର ଚଳନ ସ୍ଥିତି ହଉ, ଆମେ ଏହାକୁ ପୂର୍ବରୁ ପ୍ରକାଶ କରିଥାଉ। କିନ୍ତୁ ଆମର ଯେଉଁ ରହିଛନ୍ତି ବିଜ୍ଞାନୀମାନେ, ସେ ଜଷ୍ଟ କିଛି ଦିନ ପୂର୍ବରୁ ଆକୁ ସେ ପ୍ରକାଶ କରିଥାନ୍ତି। ସେ ଏହାକୁ ଗବେଷଣା କରନ୍ତି, ଗବେଷଣା କରିବା ପରେ ଏହାକୁ କରନ୍ତି। କିନ୍ତୁ ଏଇଟା ହେଉଛି ଆଷ୍ଟ୍ରୋନୋମି ବା ଅଙ୍କ ବିଜ୍ଞାନ, ଜ୍ୟୋତିଷ ବିଜ୍ଞାନ, ଏଇଟା ଆଗରୁ ସ୍ପଷ୍ଟ ଅଛି। ଆମେ ତାକୁ ଗବେଷଣା କରୁଛୁ, ବିଜ୍ଞାନୀମାନେ ମଧ୍ୟ ତାକୁ ଗବେଷଣା କରୁଛନ୍ତି। ଏହା ସମ୍ପୂର୍ଣ୍ଣ ବିଜ୍ଞାନ।
କିନ୍ତୁ ଅନେକ ଧାରଣା ମଧ୍ୟ ଆ ସହିତ ଜଡ଼ିତ ହେଇକି ରହିଛି। ଲୋକଙ୍କ ମନରେ ଅନେକ ସମୟରେ ଶଙ୍କା ଦେଖାଯାଇଥାଏ କି ଯଦି କୋଉଠି ବାହାରେ ଅଛନ୍ତି ତେବେ ସେ ସମୟରେ ସେମାନେ ଅନକମ୍ଫର୍ଟେବଲ ହେଇଯାଇଥାନ୍ତି, ବା ଖାସ କରିକି ଆମେ ଦେଖିଛେ ଗର୍ଭବତୀ ମହିଳାମାନଙ୍କ ପାଇଁ କିଛି ନିୟମ ରହିଥାଏ, ଯେଉଁମାନେ ରୋଗୀ ରହିଛନ୍ତି ବା ଛୋଟ ପିଲାମାନେ ରହିଛନ୍ତି, ଅନେକ ଗୁଡ଼ିଏ ଧାରଣା, ଅନେକ ଗୁଡ଼ିଏ ନୀତି ନିୟମ ରହିଛି। ସେ ବିଷୟରେ ଟିକେ ଆଲୋକପାତ।
ଏଇଟା ଠିକ କଥା କହିଲେ। ଦେଖନ୍ତୁ, ଏଇ ଯୋଉ ଛାଇଆ ଯେତେବେଳେ ସୃଷ୍ଟି ହେବ, ତାର ଯୋଉ ରଙ୍ଗର ପ୍ରଭାବ ଆମ ପୃଥିବୀ ପୃଷ୍ଠରେ ରହିବ, ସେତେବେଳେ ଆମ ଶରୀର ଉପରକୁ ରଙ୍ଗ ଆସିଥାଏ। ଆମେ ଯୋଉ ଗ୍ରହ କହୁଛେ, ଆକ୍ଚୁଆଲି ସେଟା ହେଉଛି ରଙ୍ଗର ପ୍ରକ୍ରିୟାକରଣ। ଯେମିତି ଆମେ ରବିଙ୍କି କହୁଛେ ପିଙ୍କ କଲର ବା ଗୋଲାପୀ, ସେମିତି କେତୁଙ୍କର ଏଇ ନୀଳ ରଙ୍ଗ, ଏଇ ଯେଉଁ ରଙ୍ଗର ପ୍ରଭାବ ରହିଥାଏ, ଆଉ ଏଇ ରଙ୍ଗର ନୀଳ ରଙ୍ଗର ଶରୀରରେ ଅଧିକ ପ୍ରକାଶ ହେଲେ ବିଷଯୁକ୍ତ ହେଇଥାଏ। ଏ ମଧ୍ୟ ବିଜ୍ଞାନ ସମ୍ମତ ଏବଂ ହେବା ଦ୍ୱାରା ଅନେକ ସମସ୍ୟା ସୃଷ୍ଟି କରିବ। ସେଥିପାଇଁ ଗର୍ଭସ୍ଥ ଯେତେବେଳେ ଅଛନ୍ତି, କୌଣସି ଗର୍ଭବତୀ ମହିଳା ଅଛନ୍ତି, ଏଇ ଯେଉଁ ଚନ୍ଦ୍ରଗ୍ରହଣକୁ ନ ଦେଖିବା ଦରକାର। ଏବଂ ସେଥିପାଇଁ ସେମାନେ 2:54 ଯେଉଁ ଆଜି ଅଛି, ଅର୍ଥାତ୍ ଯେତେବେଳେ ଲାଗିବ ଚନ୍ଦ୍ରଗ୍ରହଣ, ତାର 9 ଘଣ୍ଟା ପୂର୍ବରୁ ଆମର ପାଳନ ବିଧି ରହିଛି। ଯେହେତୁ ରହିଛି, 9 ଘଣ୍ଟା ପୂର୍ବରୁ ଅନ୍ନ ପାକ ପରିତ୍ୟାଗ କରିବା ଉଚିତ। ଗର୍ଭବତୀ ମହିଳା, ଶିଶୁ, ରୋଗୀ ଏମାନେ ଫଳ ଆହାର କଲେ ବହୁତ ଭଲ ହେବ। ଏବଂ ଗର୍ଭବତୀ ମହିଳାମାନେ ସାଧାରଣତଃ ଏହି ସମୟରେ ଯଦି ମା ଲକ୍ଷ୍ମୀଙ୍କର ମନ୍ତ୍ର, ଚନ୍ଦ୍ରଙ୍କର ମନ୍ତ୍ର, ଓମ୍ ସୋମାୟ ନମ, ଓಂ ଚଂ ଚନ୍ଦ୍ରାୟ ନମ, ଏହିସବୁ ମନ୍ତ୍ରକୁ ପାଠ କରନ୍ତି, ଏଇ ମନ୍ତ୍ରକୁ ପାଠ କରିବା ଦ୍ୱାରା ଶକ୍ତିର ଜାଗରଣ ହୁଏ, ଏନର୍ଜି କ୍ରିଏସନ୍ ହୁଏ ଏବଂ ଆର ଗୋଟେ ସରାଉଣ୍ଡିଂ ତିଆରି ହେଇଥାଏ, ଯାହାଫଳରେ ଆମକୁ ସେଇଟା ପ୍ରୋଟେକ୍ଟ କରେ। ତେଣୁ ଗର୍ଭବତୀ ମହିଳାମାନଙ୍କ ପାଇଁ କୌଣସି ପ୍ରଭାବ ହେବନି ଏବଂ ଚନ୍ଦ୍ରକୁ ଦର୍ଶନ କରିବା ଉଚିତ ନୁହେଁ କି ଚନ୍ଦ୍ରର କ୍ଷେତ୍ରକୁ ଆସିବା ଏହି ସମୟରେ ଉଚିତ ନୁହେଁ।
ଜଣେ କଲର ଆମ ସହିତ ବର୍ତ୍ତମାନ ଅଛନ୍ତି, ପ୍ରିୟଙ୍କା ରାୟଗଡ଼ାରୁ କଲ୍ କରିଛନ୍ତି। ପ୍ରିୟଙ୍କା, ସ୍ୱାଗତ ଆପଣଙ୍କୁ। ମତାମତ ରଖନ୍ତୁ ବା ଯଦି କିଛି ପ୍ରଶ୍ନ ଅଛି ତାହେଲେ ପଚାରନ୍ତୁ।
ସାର୍ ନମସ୍କାର, ମୁଁ ପ୍ରିୟଙ୍କା କହୁଥିଲି।
ଆଜ୍ଞା, କୁହନ୍ତୁ।
ହଁ, ତ ମକର ରାଶି ଶ୍ରବଣା ନକ୍ଷତ୍ର ପାଇଁ କିଛି ଶୁଭ ଫଳ କି ଅଶୁଭ ଫଳ କଣ?
ଦେଖନ୍ତୁ, ମକର ରାଶି ପାଇଁ ଚନ୍ଦ୍ରକୁ ଯଦି ଆପଣ ଦର୍ଶନ କରୁଛନ୍ତି ଅଶୁଭ ଫଳ ପକାଇବ, ଯଦି ଦର୍ଶନ କରୁନାହାନ୍ତି ତେବେ ଆପଣଙ୍କୁ କିଛି ଅସୁବିଧା। ଏବଂ ଶ୍ରବଣା ନକ୍ଷତ୍ର ପାଇଁ ବି ଶୁଭଙ୍କର ନୁହେଁ। କିନ୍ତୁ ଆପଣ ଚାହିଁଲେ ଆକୁ ପୂର୍ଣ୍ଣ ଉପଯୋଗ କରି ଅଶୁଭକୁ ଶୁଭତ୍ୱରେ ପରିଣତ କରିପାରିବେ। ଆଜି ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିବ, ଆପଣ ଲକ୍ଷ୍ମୀଙ୍କର ମନ୍ତ୍ରକୁ ଜପ କରନ୍ତୁ କିମ୍ବା ଶ୍ରୀ ସୂତ, ରାତି ସମୟରେ ଶ୍ରୀ ସୂତକୁ ଯଦି ଆପଣ ପାଠ କରନ୍ତି, ତା ସହିତ ଆପଣ ଯେତେବେଳେ ସକାଳ ସରିଯାଇଥିବ, ରାତିରେ ତ ସରିଯାଉଛି, ଆଉ ରାତିରେ ଯେହେତୁ ଅର୍ଦ୍ଧରେ ଏଥର ସରୁଛି, ଆଉ ରାତି ଅଧରେ ସ୍ନାନ କରିବେନି, ସକାଳୁ ଯେତେବେଳେ ସ୍ନାନ କରୁଛନ୍ତି ଗଙ୍ଗା ଜଳରେ ସ୍ନାନ କରନ୍ତୁ କିମ୍ବା ଶଙ୍ଖରେ ଜଳ ରଖିକିରି ମୋତି ଶଙ୍ଖ ହେଉ, ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉ, ଶ୍ରୀ ଗଣେଶ ଶଙ୍ଖ ହେଉ, ସୂର୍ଯ୍ୟ ଶଙ୍ଖ ହେଉ, କାଳାଗ୍ନି ଶଙ୍ଖ ହେଉ, କୌଣସି ଶଙ୍ଖରେ ଯଦି ଜଳ ରଖିକି ସେଇ ଜଳରେ ସ୍ନାନ କରୁଛନ୍ତି, ଦେଖିବେ ଆପଣଙ୍କ ଉପରେ ଯେଉଁ କୁପ୍ରଭାବ ରହିଛି, ଗ୍ରହ ନକ୍ଷତ୍ରଙ୍କର କୁପ୍ରଭାବ ରହିଛି, ସେଥିରୁ ଆମର ଏକଦମ ମୁକ୍ତି ପାଇପାରିବେ ଏବଂ ଆପଣଙ୍କ ଜୀବନ ନିଶ୍ଚୟ ପୂର୍ଣ୍ଣମୟ ହେବ।
ଆଉ ଜଣେ କଲର ଅଛନ୍ତି, ରବୀନ୍ଦ୍ର କଲ୍ କରିଛନ୍ତି ଭୁବନେଶ୍ୱରରୁ। ରବୀନ୍ଦ୍ର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ, କୁହନ୍ତୁ।
ତୁଳା ବିଷୟ, ତୁଳା ରାଶି ବିଷୟରେ।
ହଁ, କୁହନ୍ତୁ, ପ୍ରଶ୍ନ ଯଦି ଅଛି ପଚାରନ୍ତୁ।
ଏମିତି କଲୁ ଶୁଣିଥାନ୍ତି।
ରବୀନ୍ଦ୍ର, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ। ରବୀନ୍ଦ୍ର ବୋଧେ ତୁଳା ରାଶି ବିଷୟରେ ଜାଣିବା ପାଇଁ ଚାହୁଁଥିଲେ। ତୁଳା ରାଶିକୁ ହଁ।
ଆଜ୍ଞା, ତୁଳା ରାଶି।
ତୁଳା ରାଶି ପାଇଁ ଠିକ୍ ଅଛି, କୌଣସି ସମସ୍ୟା ନୁହଁ, କିନ୍ତୁ ଆପଣ ଚନ୍ଦ୍ର ଦର୍ଶନ ନ କରିବା ଉଚିତ। ଆପଣ ଏହି ସମୟରେ ଆପଣ ଶୁକ୍ରଙ୍କର ମନ୍ତ୍ର କିମ୍ବା ମା କମଳାଙ୍କର ମନ୍ତ୍ର ଯଦି ଆପଣ ଜପ କରନ୍ତି ତେବେ ଆପଣଙ୍କୁ ବହୁତ ଲାଭ ହେବ। ତା ସହିତ ଆପଣ ସୂର୍ଯ୍ୟଙ୍କର ମନ୍ତ୍ର, ହେ ସୂର୍ଯ୍ୟ ସହସ୍ରାଂଶୁ, ଏହି ଯେଉଁ ମନ୍ତ୍ରଟି ରହିଛି, କିମ୍ବା ଘୂର୍ଣ୍ଣି ସୂର୍ଯ୍ୟାୟ ନମ ଏଇ ମନ୍ତ୍ର ରହିଛି, କିମ୍ବା ଓಂ ବି ଜପ କରିପାରିବେ। ତାକୁ ଛାଡ଼ିକି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓಂ ତ୍ରିୟମ୍ବକଂ ଯଜାମହି ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନମ ଉର୍ବାରୁକ ନିବବନ୍ଦନାଥ ମୃତ୍ୟୁମୁଖୀ ଏମମୁତାତ୍ ଓಂ ତ୍ରିୟମ୍ବକାୟ ମହାରୌଦ୍ରାୟ ନମ ଶିବାୟ, ଏ ମନ୍ତ୍ରକୁ ମଧ୍ୟ ଆପଣ ଚାହିଁଲେ ଯଦି ଜପ କରିବେ ଆପଣଙ୍କର ଦୀର୍ଘାୟୁ ହେବ। ଏହି ସମୟରେ ଯଦି ଜପ କରିବେ, ଆପଣଙ୍କ ଜୀବନରେ ଯଦି ଗ୍ରହ କଷ୍ଟ ରହିଛି ତେବେ ଆପଣଙ୍କର ଜୀବନ ଦୀର୍ଘାୟୁ ହେବ ଏବଂ ଆପଣ ନିରୋଗ ମଧ୍ୟ ରହିବେ।
ଆଉ କ'ଣ ସବୁ ଧାରଣା ରହିଛି ଗ୍ରହଣକୁ ନେଇକି ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଏବଂ ଆଜିର ଦିନର କଥା ଯଦି କହିବା, କୋଉ କୋଉ ରାଶି ମାନେ କୋଉ କୋଉ କଥାକୁ ବାରଣ କରିବେ, ବା ଯେମିତିକି ଆପଣ କହିଲେ କିଛି ନିର୍ଦ୍ଦିଷ୍ଟ ରାଶିଙ୍କ ଉପରେ ଏହାର ଫଳ ରହିବ।
ଆମେ ଯଦି ଦେଖିବା ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ମକର ରାଶି, ଏହି ରାଶିମାନଙ୍କ ପାଇଁ ଏବଂ ଯଦି ନକ୍ଷତ୍ରକୁ ଦେଖିବା ତେବେ ରୋହିଣୀ ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ହସ୍ତା ନକ୍ଷତ୍ର, ବିଶାଖା ନକ୍ଷତ୍ର ଏବଂ ଶ୍ରବଣା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଏହି ନକ୍ଷତ୍ରମାନଙ୍କୁ ମଧ୍ୟ କିଛି ସମସ୍ୟା ରହିବ। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଚିନ୍ତା କରିବା କିଛି ଦରକାର ନାହିଁ। ଆମେ ନିଜକୁ ଆମର କୁଣ୍ଡଳିନୀ ଜାଗ୍ରତ କରିପାରିବା ଏବଂ ଓମ୍ ମନ୍ତ୍ରକୁ ଯଦି ଆମେ ଜପ କରିବା ଏବଂ ଗାୟତ୍ରୀ ମନ୍ତ୍ରକୁ ଯଦି ଜପ କରିପାରିବା ତେବେ ଏହିସବୁ ସମସ୍ୟାରୁ ଆମେ ମୁକ୍ତି ପାଇପାରିବା। ତା ସହିତ ବଜରଙ୍ଗ ବାଣ, ସୁନ୍ଦରାକାଣ୍ଡ, ଆଉ ଭାଗବତର ଯେଉଁ ରହିଛି ଏକାଦଶ ଅଧ୍ୟାୟ, ତାକୁ ଆମେ ପାଠ କରିପାରିବା। ପାଠ କରିବା ଦ୍ୱାରା ଆମର ଯେଉଁ ସମସ୍ୟା, ଗ୍ରହଜନିତ ସମସ୍ୟା ଅଛି, ସେଥିରୁ ଆମେ ନିଶ୍ଚୟ ଦୂରୀଭୂତ ହୋଇଯାଇପାରିବା।
ଯେଉଁମାନଙ୍କର କିଛି ସମସ୍ୟା ଥିବ ବା ଯେଉଁମାନେ ଏଇ ସମୟରେ ଯେମିତି ଆପଣ କହିଲେ କି ଯାହା କୁହାଯାଉଛି ମଧ୍ୟ କି ଦିନ 3ଟା ପରେ ବାହାରକୁ ନ ବାହାରିବା ଉଚିତ, ସମସ୍ତଙ୍କ ପାଇଁ ଏଇଟା କୁହାଯାଉଛି, କିନ୍ତୁ ଯେଉଁ ରାଶି ନକ୍ଷତ୍ରମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବା କଥା କୁହାଯାଉଛି, ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ବାରଣ କରାଯାଉଛି କି ସେମାନେ ବାହାରକୁ ନ ବାହାରିବା ଉଚିତ, ବା ପାକତ୍ୟାଗ କଥା ମଧ୍ୟ ଏ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ଯଦି କୌଣସି କାରଣରୁ ସେମାନେ ସେ ସମୟରେ ପ୍ରସ୍ତୁତ ନଥିବେ ଏସବୁ ନିୟମକୁ ପାଳନ କରିବା ପାଇଁ, ତାଙ୍କ ଉପରେ ଏହାର କିଛି କୁପ୍ରଭାବ ରହିବ?
ହଁ, କିଛି ପରିମାଣ ରହିବ, କିନ୍ତୁ ଯଦି ସେଇ କିଛି କରୁଛନ୍ତି, ପରିସ୍ଥିତିରେ ପଡ଼ି କିଛି କରିବା ପାଇଁ ପଡ଼ୁଛି, ତେବେ ସକାଳ ସମୟରେ ନିଶ୍ଚୟ ଗଙ୍ଗା ଜଳ କିମ୍ବା ମୋତି ଶଙ୍ଖ ଜଳ, ଦକ୍ଷିଣାବର୍ତ୍ତୀ ଶଙ୍ଖର ଜଳ, ଯେଉଁ କହିଲି ସୂର୍ଯ୍ୟ ଶଙ୍ଖ, ଶ୍ରୀ ଗଣେଶ ଶଙ୍ଖ, ଏଇସବୁ ଶଙ୍ଖ ଜଳରେ ଯଦି ସେ ସ୍ନାନ କରନ୍ତି, ତେବେ ତାଙ୍କ ଶରୀରରେ ଯେଉଁ ଆର ଦ୍ୱାରା ଯେଉଁ କୁପ୍ରଭାବ ଜାଗ୍ରତ ହେବା କଥା ଆଉ ହେବନି।
ବିଲକୁଲ। ଦୁଇ ଜଣ କଲର ରହିଲେଣି ଆମ ସହିତ। ପ୍ରଦୀପ ଆମ ସହିତ ଅଛନ୍ତି ରାଜକନିକାରୁ ଏବଂ କୁନିଲତା ଭୁବନେଶ୍ୱର ଅଛନ୍ତି। ପ୍ରଥମେ ପ୍ରଦୀପ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ, କୁହନ୍ତୁ।
ନମସ୍କାର।
ଆଜ୍ଞା।
ଆଜ୍ଞା, ମୋର ହଉଛି ତୁଳା ରାଶି, ସ୍ୱାତି ନକ୍ଷତ୍ର। ମୋର ଆଜ୍ଞା କଣ ଅଛି ଏ ବର୍ଷର ଶୁଭ ଫଳ କଣ ଅଛି, ଆଉ କଣ କେମିତି ମୋର ଇଏ ଚନ୍ଦ୍ରଗ୍ରହଣ ସୁବିଧା ଅସୁବିଧା କଣ ଅଛି? ଆଉ ମୋ ୱାଇଫ ମୋର ହଉଛି ବୃଷ ରାଶି, ମୃଗଶିରା ନକ୍ଷତ୍ର।
ଆଜ୍ଞା।
ବିଲକୁଲ, ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ଲେଙ୍କାଙ୍କଠୁ ନେବୁ। ଆଉ ଜଣେ କଲର ଅଛନ୍ତି, କୁନିଲତା ଅଛନ୍ତି, ଭୁବନେଶ୍ୱରରୁ କଲ୍ କରିଛନ୍ତି। କୁହନ୍ତୁ ମ୍ୟାଡାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୋର ହଉଛି ମିଥୁନ ରାଶି, ଆଦ୍ରା ନକ୍ଷତ୍ର, ମକର ଲଗ୍ନ। ସେ ଆଜି କେମିତି କଣ ପ୍ରଭାବଟା ଆଗକୁ ଭଲ ହବ କି ଖରାପ ହବ?
ଆଜ୍ଞା, ତିନୋଟି ରାଶିର କଥା ଜାଣିବା ପାଇଁ ଚାହିଁଲେଣି। ତୁଳା, ବୃଷ, ମିଥୁନ।
ଦେଖନ୍ତୁ, ଆପଣ ଏଇ ଯୋଉ ତୁଳା, ବୃଷ ଆଉ ମିଥୁନ ରାଶି କଥା କହୁଛନ୍ତି, ଏହି ରାଶି ମାନଙ୍କ ମଧ୍ୟରୁ କିଛି ରାଶିର ସମସ୍ୟା ଅଛି, କିଛି ନାହିଁ। କିନ୍ତୁ ଏହି ସମୟରେ ଚିନ୍ତା କରିବା ଉଚିତ ନୁହେଁ। ପ୍ରଥମ କଥା ହେଉଛି, ପ୍ରଥମେ ଆମେ ସକାରାତ୍ମକ ଭାବରେ ଆକୁ ଗ୍ରହଣ କରିବା। ଜ୍ୟୋତିର୍ବିଦ କିମ୍ବା କୌଣସି ଜ୍ୟୋତିର୍ବିଜ୍ଞାନୀ କାହା ଭାଗ୍ୟକୁ ପରିବର୍ତ୍ତନ କରେନି। ପ୍ରଥମ ହେଉଛି ଆପଣ କର୍ମବାଦୀ ହୁଅନ୍ତୁ, ଏକ କଥା। ଦ୍ୱିତୀୟ କଥା ହେଲା ରାଶିର ଯେଉଁ ରହିଛି ଗ୍ରହ ନକ୍ଷତ୍ରର ଚଳନ, ମହାଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା ଏବଂ ଗୋଚର ଫଳ, ଏସବୁ ଅଲଗା ଅଲଗା ଜିନିଷ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଧରନ୍ତୁ ଆପଣଙ୍କର ହେଉଛି ତୁଳା ରାଶି। ତୁଳା ରାଶି ଭାରତରେ 1.5 କୋଟି କି 2 କୋଟି ଲୋକଙ୍କର। ଯଦି ରାଜଯୋଗ ହୁଏ, ତେବେ ସମସ୍ତଙ୍କର ରାଜଯୋଗ ହେବ କି? ହେବ ନାହିଁ। ତାର କାରଣଟି ହେଉଛି, ଆମେ ଯେତେବେଳେ ଜନ୍ମ ହେଇଛେ, ସେ ଜନ୍ମ ସମୟ ଉପରେ ସବୁକିଛି ନିର୍ଦ୍ଧାରଣ ଅଛି। ତେଣୁ ତା ଉପରେ ନିର୍ଭର କରୁଛି। ତେବେ ଆମର ଜନ୍ମ ତାରିଖ, ବର୍ଷ, ସମୟ ଏବଂ ଜନ୍ମ ସ୍ଥିତିକୁ ଲକ୍ଷ୍ୟ କଲେ ଜଣଙ୍କର ଜାତକର ଜୀବନଶୈଳୀକୁ ନିର୍ଦ୍ଦିଷ୍ଟ ଭାବରେ କହିହେବ। କିନ୍ତୁ ଆମେ ଯଦି ଗୋଚର ଫଳ ଦେଖିବା, ତେବେ ଗୋଚର ଫଳ ବହୁତ ଭଲ ଅଛି, ଭଲ ଫଳ ହେବ। ତେବେ କର୍ମବାଦୀ ଯଦି ଯେତେ ଅଧିକ ହେବ, ସେତେ ଭଲ ହେବ। ବାକି ଏଇ ଯେଉଁ ଆମର ରହିଛି ଗ୍ରହଣ ଯେଉଁ ସ୍ଥିତି ରହିଛି, ଗ୍ରହଣ ବି ଖାଲି କୁଫଳ ଦିଏ ନା, ବହୁତ ସୁଫଳ ବି ଦିଏ। ଏହି ସମୟରେ ଆମେ ଯଦି କିଛି ଧରି ନିଅନ୍ତୁ, ଆପଣ ଚାକିରିରେ ସମସ୍ୟା ହେଉଛି, ଆଜି ସମୟ ଅଛି ଠିକ୍ 9:30ରୁ 12:30 ମଧ୍ୟରେ ଯଦି ଆମେ ଅଶ୍ୱତ୍ଥ ଗଛ ମୂଳରେ ମୋତି ଶଙ୍ଖରେ ଜଳ ଦେଉଛେ କିମ୍ବା ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳଦାନ କରୁଛେ, ତେବେ ଏଇ ଯେଉଁ କ୍ଷେତ୍ର ଯେଉଁ ସମସ୍ୟା ରହିଛି କର୍ମକ୍ଷେତ୍ରରେ ପରିବର୍ତ୍ତନ ହେଇଯିବ ଆଜିଠାରୁ 12 ପୂର୍ଣ୍ଣିମା ପର୍ଯ୍ୟନ୍ତ। ତା ସହିତ ଯଦି ଆମର ଆର୍ଥିକ ସ୍ଥିତିରେ ସମସ୍ୟା ରହୁଛି, ତେବେ ଆମେ ଗୋଟେ ନିର୍ଦ୍ଦିଷ୍ଟ କାମ କରିବା ଯେଉଁଥିରେ ଆମକୁ ଅଧିକରୁ ଅଧିକ ସଫଳତା ମିଳିବ। ତା ସହିତ ଆମେ ଯେଉଁ ଖର୍ଚ୍ଚ କରୁଛେ ଦୈନନ୍ଦିନ ଜୀବନରେ, ତାକୁ ମଧ୍ୟ ଠିକ୍ ଭାବରେ ହିସାବ କରି ନିର୍ଦ୍ଧାରଣ କରିବା ଏବଂ ଘରକୁ ସବୁବେଳେ ସଫାସୁତୁରା ରଖିବା। ତେବେ ଲକ୍ଷ୍ମୀଙ୍କର କୃପା ଆସିବା ସହିତ ଆମର ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିବ ଏବଂ ଆମର ସାଂସାରିକ ଜୀବନ ବହୁତ ଭଲ ହେବ।
ଦୁଇ ଜଣ କଲର ଆଉ ରହିଲେଣି ଆମ ସହିତ। ରଙ୍ଗନାଥ ପୁରୀରୁ ଅଛନ୍ତି ଏବଂ ଦୀପ୍ତି ଅଛନ୍ତି ନିଆଳିରୁ। ରଙ୍ଗନାଥ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। 25/11, କୁମ୍ଭ ରାଶି।
ପ୍ରଭାବ ଜାଣିବା ପାଇଁ ଚାହୁଁଛନ୍ତି। ଆଜ୍ଞା, ଦୀପ୍ତି ଅଛନ୍ତି ନିଆଳିରୁ ଆମ ସହିତ। ଦୀପ୍ତି, ସ୍ୱାଗତ ଆପଣଙ୍କୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ଦୀପ୍ତି, କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ ଦୀପ୍ତି, ଶୁଣିପାରୁଛୁ।
ହଁ, ନମସ୍କାର ମ୍ୟାଡ଼ାମ। ମୁଁ ଜାଣିବା ପାଇଁ ଚାହୁଁଛି କି ଏଇଟା ମୋର ତୁଳା ରାଶି। ତୁଳା ରାଶି କି ଏ ବର୍ଷ ପାଇଁ କେମିତି କଣ ରହିବ ଏଇଟା ଏ ଗ୍ରହଣ? ହ୍ୟାଲୋ।
ଆଜ୍ଞା, ଶୁଣିପାରିଲୁ ଆପଣଙ୍କୁ।
ହଁ, ମୋର ତୁଳା ରାଶି।
ଟିଭିର ଭଲ୍ୟୁମ୍ ଆପଣ ମ୍ୟୁଟ୍ କରିବେ ଦୀପ୍ତି। କିନ୍ତୁ ଦୀପ୍ତିଙ୍କର ପ୍ରଶ୍ନଟି ମଧ୍ୟ ଜଣାପଡ଼ିଲା। ନିଜ ନିଜ ରାଶି ବିଷୟରେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଠାରୁ ମତାମତ ଚାହିଁବି।
ଦେଖନ୍ତୁ, ମୁଁ ଆଉ ଥରେ ବି ସ୍ପଷ୍ଟ କରିଦେଉଛି, ମେଷ, ବୃଷ, ମିଥୁନ, କର୍କଟ, ମକର, କୁମ୍ଭ ଏଇ ରାଶିମାନଙ୍କ ପାଇଁ ଏଇ ଯେଉଁ ଗ୍ରହଣ ରହିଛି ଅଶୁଭ ଫଳ ପ୍ରଦାନ କରିବ ଏବଂ ବାକି ଯେଉଁ ରାଶି ଗୁଡ଼ାକ ରହିଲା ତା ପାଇଁ ଶୁଭ ଫଳ ପ୍ରଦାନ କରିବ।
କେତେ ଦିନର ପ୍ରଭାବ ରହେ? ପ୍ରାୟତଃ ଲୋକମାନେ ସାରା ବର୍ଷର ପ୍ରଭାବ
ନା, ଏଇଟା ବର୍ଷକ ପାଇଁ ପ୍ରଭାବ ରହିବନି। ଆ ପରେ ମଧ୍ୟ ପୁଣି ଆସୁଛି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ। ଏଇଟା ସପ୍ତାହକ ପାଇଁ ଏଇ ପ୍ରଭାବ ରହିଥାଏ। ଏଇ ସପ୍ତାହ ଭିତରେ ଏଇ ଯେଉଁ ମେଷ, ବୃଷ, ମିଥୁନ, କର୍କଟ, ମକର, କୁମ୍ଭ ଏଇ ରାଶିମାନଙ୍କର କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ। ଅନ୍ୟ ରାଶି ଚାହିଁଲେ ନିହାତି ଯଦି ଦରକାର ଅଛି କରିବେ, କିନ୍ତୁ ଏକ ମାସ ପର୍ଯ୍ୟନ୍ତ ଏହି ରାଶିମାନେ କୌଣସି ଶୁଭ କାର୍ଯ୍ୟ ନ କରିବା ଉଚିତ। ତା ସହିତ ଏଇ ଯେଉଁ ସମୟ ରହିଛି, ଯେହେତୁ ଭଲ ସ୍ଥିତି ନାହିଁ ଏହି ରାଶିମାନଙ୍କର, ଏହି ସମୟରେ ମୁଁ ଆଉଥରେ ବି କହିଦେଉଛି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟଙ୍କର ମନ୍ତ୍ର ଏବଂ ଚନ୍ଦ୍ରଙ୍କର ମନ୍ତ୍ର, ଏଇସବୁ ମନ୍ତ୍ରକୁ ଯଦି ଆପଣ ଜପ କରନ୍ତି, ମନ୍ତ୍ର ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ, ଏଇ ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ଶକ୍ତିର ସକାରାତ୍ମକ ଉତ୍ସ ନିର୍ଗତ ହେଇଥାଏ, ଯାହାଫଳରେ ଏଇ ଯେଉଁ ପ୍ରଭାବ ରହିଛି, ନକାରାତ୍ମକ ଶକ୍ତିର ପ୍ରଭାବ ରହୁଛି ବା ନେଗେଟିଭ ଏନର୍ଜିର ପ୍ରଭାବ ରହୁଛି, ତାହା କମିଯିବ।
ଖାଦ୍ୟପେୟକୁ ନେଇକି ଅନେକ ଗୁଡ଼ିଏ ଲୋକଙ୍କ ମଧ୍ୟରେ ଧାରଣା ବି ରହିଥାଏ। ବହୁତ ସ୍ଥାନରେ ଦେଖାଯାଏ କି ଲୋକମାନେ ଗୋଟେ ଗୋଟେ ଭ୍ରମ ଧାରଣାରେ ମଧ୍ୟ ରହିଥାନ୍ତି କି ଏଇଟା କୋଉଟା କରିବେ, କୋଉଟା କରିବେନି, ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଥାଏ। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ପ୍ରଥମ କଥା ହେଲା ଆମେ ଶୁଦ୍ଧ ଭୋଜନ କରିବା ଉଚିତ। ଆଜି ହେଉଛି ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ଆଜି ଦିନଟି ସର୍ବଶ୍ରେଷ୍ଠ ଦିନ ବର୍ଷରେ। ଏଇ ଦିନକୁ ଆଜିଠାରୁ ବି ମଧ୍ୟ ଦେବ ଶୟନ ବି ଆରମ୍ଭ ହେଇଥାଏ, ଯାହାକୁ ଆମେ ଚତୁର୍ମାସ ବୋଲିକି କହିଥାଉ, ଆଜିଠାରୁ ମଧ୍ୟ ଆରମ୍ଭ ହେଇଥାଏ। ମୁଖ୍ୟ କଥା ହେଉଛି, ଯେହେତୁ ସୂର୍ଯ୍ୟଙ୍କର ରଶ୍ମି ଚନ୍ଦ୍ର ଉପରେ ପଡ଼େ ଏବଂ ତାର ପ୍ରତିଫଳନ ପୃଥିବୀ ଉପରେ ହୁଏ, ଯେହେତୁ ତାର ରଶ୍ମି ପ୍ରତିଫଳନ ହଉନି।
ଟିକେ ଶ୍ରୀଯୁକ୍ତ ଲେଙ୍କା, ଅଟକେଇବି ଆପଣଙ୍କୁ। ଆମ ସହିତ ଖାଦ୍ୟପେୟକୁ ନେଇକି କ'ଣ ସବୁ ନୀତି ନିୟମ ରହିଥାଏ ଏବଂ ତାର ସ୍ୱାସ୍ଥ୍ୟ ଉପରେ କ'ଣ ସବୁ ପ୍ରଭାବ ପଡ଼ିଥାଏ, ଆଜ୍ଞା, ଆମେ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଡାକ୍ତର ନିର୍ମଳ ମହାକୁଡ଼ ଅଛନ୍ତି ଆମ ସହିତ। ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଡକ୍ଟର ମହାକୁଡ଼, ଜାଣିବା ପାଇଁ ଚାହିଁବୁ, ଆଜି ପାଇଁ ଯେଉଁ ସବୁ ନୀତି ନିୟମ ଲାଗୁ କରାଯାଇଥାଏ, ବିଶେଷ କରି ଖାଦ୍ୟପେୟକୁ ନେଇକି ଅନେକ ଗୁଡ଼ିଏ ଧାରଣା ରହିଛି ଏବଂ ପାକ ନିଷେଧ ମଧ୍ୟ ରହିଛି, ସମୟ ନିର୍ଘଣ୍ଟ କରାଯାଇଥାଏ, ତାପରେ କୌଣସି ପ୍ରକାର ଖାଦ୍ୟ ଖାଇବା କଥା ନୁହେଁ ବୋଲି କୁହାଯାଇଥାଏ, ତାକୁ ନେଇକି ସାଇନ୍ସ କ'ଣ କହୁଛି?
ଦେଖନ୍ତୁ, ସାଇନ୍ସ ଆଉ ଆମର ବିଲିଭରେ there is a ମାନେ ହ୍ୟୁଜ ଡିଫରେନ୍ସ। ସାଇନ୍ସ ଅନୁସାରେ ସେମିତି କିଛି ନାହିଁ ଯେ ଆମେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ଅନୁସାରେ ଖାଦ୍ୟ ଖାଇବାରେ କିଛି ରେଷ୍ଟ୍ରିକ୍ସନ ଅଛି, as per the science, the whatever literature is saying. କିନ୍ତୁ ଆମେ ଯୋଉ ବିଲିଭ ବା ମାଇଥ୍ ଅଛି, ସେଥିରେ କୁହାଯାଏ ଯେ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ଗୋଟିଏ ଯେତେବେଳେ ସରଳ ରେଖାରେ ରହୁଛନ୍ତି, ସେଇ ସମୟରେ କିଛି ବଡିର ଏଣ୍ଡୋକ୍ରାଇନୋଲୋଜିକାଲ ସିଷ୍ଟମରେ ଡିଷ୍ଟର୍ବାନ୍ସ ହୁଏ, ସିକ୍ରେସନରେ ପ୍ରୋବ୍ଲେମ ହୁଏ। ସେଇଥିପାଇଁ ନୀତିଗତ ଦୃଷ୍ଟିରୁ ସେଥିରେ କେତେକ ବାରଣ ଥାଏ। କିନ୍ତୁ ଯଦି ଆପଣ ମତେ ପିଓରଲି ସାଇନ୍ସ କଥା କହିବେ, ତ there is no restriction ବା ତା ପାଇଁ କିଛି ପ୍ରତିବନ୍ଧକ ନାହିଁ ଖାଦ୍ୟ ଖାଇବାରେ, ଗୁରୁପାକ ଖାଦ୍ୟ ହଉ କିମ୍ବା ଲଘୁପାକ ଖାଦ୍ୟ ହଉ।
ବିଲକୁଲ। ଡକ୍ଟର ମହାକୁଡ଼, ଯୋଉ କଥା ସାଧାରଣ ମଧ୍ୟ ବିଶ୍ୱାସ ରହିଛି କି ଏ ସମୟରେ ଯଦି କିଛି ଗରିଷ୍ଠ ଖାଦ୍ୟ ନିଆଯାଉଛି ତେବେ ଜୀର୍ଣ୍ଣ ହେଇନଥାଏ, ସାଧାରଣ ଭାବରେ ଲୋକ ଏ କଥାକୁ ବିଶ୍ୱାସ କରନ୍ତି, ଏ କଥାରେ ବି ସତ୍ୟତା ରହିଛି?
ତାକୁ ଆକ୍ଚୁଆଲି ସାଇନ୍ସ ବର୍ତ୍ତମାନ ସୁଦ୍ଧା ପ୍ରୁଭ କରିପାରି ନାହିଁ ଯେ କାହିଁକି ସେଇ ସମୟରେ ସେ ସବୁ ପ୍ରୋବ୍ଲେମ ହୁଏ ବା ତା ଉପରେ ବହୁତ କିଛି ଷ୍ଟଡି ଆମ ପାଖରେ ନାହିଁ। କିନ୍ତୁ ଯଦି ଆପଣ ସାଇନ୍ସକୁ ଧରିବେ, ତାହେଲେ ଖାଦ୍ୟ ଖାଇବାରେ କୌଣସି ପ୍ରତିବନ୍ଧକ ନାହିଁ। କିନ୍ତୁ ଯଦି ଆପଣ ମାଇଥୋଲୋଜିକୁ ଯିବେ, ଦେନ୍ ତା କଥା ବିଷୟରେ ଆମେ ତ କମେଣ୍ଟ କରିପାରିବୁନି। ତା ପାଇଁ ଯୋଉମାନେ ଅନ୍ୟମାନେ ଅଛନ୍ତି ସେ ଲାଇନରେ, ସେମାନେ କହିବେ। କିନ୍ତୁ ମେନଲି ଆମର ଖାଦ୍ୟ ବା ପାଚନ କ୍ରିୟା totally depends upon the hormonal system ବା ଏଣ୍ଡୋକ୍ରାଇନୋଲୋଜିକାଲ ସିଷ୍ଟମ। ଆଉ କୁହାଯାଏ ବା ବିଲିଭ କରାଯାଏ ଯେ due to this alignment of ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ, there is a defective process of secretion of the hormone. ସେଥିପାଇଁ ପାଚନ ପ୍ରକ୍ରିୟାରେ ଅସୁବିଧା ହେଇଥାଏ। କିନ୍ତୁ ସାଇନ୍ସ ପାଖରେ ତାର କିଛି ଏଭିଡେନ୍ସ ନାହିଁ। ତେଣୁ ଆମେ କାହାକୁ ପରାମର୍ଶ ଦଉନୁ କି ସେଇ ସମୟରେ ଆପଣ ମାନେ ନ ଖାଆନ୍ତୁ ବା ପାକ ନିଷେଧ କରନ୍ତୁ।
ବିଲକୁଲ। ଆଉ ଗୋଟେ କଥା ଆପଣ ଜାଣିବା ପାଇଁ ଚାହିଁବୁ, ଗର୍ଭବତୀ ମହିଳା, ରୋଗୀ ଏବଂ ଶିଶୁମାନଙ୍କୁ ବିଶେଷ କରିକି ଏ ସମୟରେ ଟିକେ ମନା କରାଯାଏ କି ସେମାନେ ବାହାରକୁ ବାହାରିବେ ନାହିଁ ବା ସିଧାସଳଖ ଯୋଉ ସେ ରେକୁ ବାହାରିବେ ନାହିଁ, ସେ ରଶ୍ମିକୁ ସେମାନେ ଦେଖିବେ ନାହିଁ ବା ଗ୍ରହଣକୁ ସିଧାସଳଖ ଦେଖିବେ ନାହିଁ। ତାକୁ ନେଇକରି କ'ଣ ମତାମତ ରଖିବେ ଡକ୍ଟର ମହାକୁଡ଼?
ନାଇଁ, that is a very true and valid sentence ଯେ ସେଇ ସମୟରେ ସେମାନେ ବାହାରକୁ ଆସିବା ଉଚିତ ନୁହେଁ, କାରଣ ଆମର ବହୁତ ଗୁଡା ରହିଛି କସ୍ମିକ ରେଜ୍ ବା ବିଭିନ୍ନ ପ୍ରକାର ରେଜ୍ ରହିଛି, ଯୋଉଟାର ପ୍ରଭାବ ବା ତାଙ୍କର ଡେନ୍ସିଟିଟା ପର୍ଟିକୁଲାରଲି ଏଇ ଦିନ ମାନଙ୍କରେ, ଯୋଉ ଦିନ ମାନଙ୍କରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟେ ଲାଇନରେ ଆଲାଇନମେଣ୍ଟ ରୁହନ୍ତି, ତାଙ୍କର ରେ ର ଇଣ୍ଟେନ୍ସିଟି ଗୁଡା ବଢି ଯାଇଥାଏ। ତେଣୁ ଯେହେତୁ ଗୋଟେ ଗର୍ଭବତୀ ମହିଳା, ତା ପେଟରେ ଗୋଟେ ଅତି କ୍ଷୁଦ୍ର ଶିଶୁ ରହିଛି, those who are very much sensitive to this type of ultraviolet or infraviolet radiation, they should avoid. ସେମାନେ ସେଥିପାଇଁ ଆଭଏଡ କରିବାର ନିହାତି ଆବଶ୍ୟକତା ରହିଛି। ଏବଂ same is applied to the small kids, ଯୋଉମାନେ କି ଲେସ୍ ଦେନ୍ 5 ଇୟର୍ସ ଅଛନ୍ତି, because all these organs are gradually in the developing stage ବା ସେମାନେ ବର୍ତ୍ତମାନ ଧୀରେ ଧୀରେ ଅର୍ଗାନ ଗୁଡା ଡେଭଲପ ଷ୍ଟେଜରେ ଅଛି। ସେଇ ସମୟରେ ସେଲ୍ ଗୁଡା ବାରମ୍ବାର ମାନେ ଡିଭିଜନ ହଉଛି, ସେଇ ସମୟରେ ସେ ରଶ୍ମି ଗୁଡା ପଡିଲେ ବଡିରେ ଏଫେକ୍ଟ ପକେଇଥାଏ। ସେଥିପାଇଁ ତାଙ୍କ ପାଇଁ ଯୋଉ କୁହାଯାଏ ଯେ ସେମାନେ ଏଇ ସମୟରେ ବାହାରକୁ ନ ଯିବାର ଅଛି, that is a good and good sign. ତା ପାଇଁ ସାଇନ୍ସର ଯଥେଷ୍ଟ ମାନେ ସପୋର୍ଟିଂ ଏଭିଡେନ୍ସ ଅଛି ଯେ they should not move.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାକୁଡ଼ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଫୋନ୍ ଲାଇନରେ ଥିଲେ ଡକ୍ଟର ନିର୍ମଳ ମହାକୁଡ଼। ଏବଂ କ'ଣ କହୁଛି, ଆମେ କହିବା ମେଡିକାଲ ସାଇନ୍ସ କ'ଣ କହୁଛି ଆଜିର ଦିନକୁ ନେଇକି, ଯେଉଁ ପ୍ରକାର ଖାଦ୍ୟକୁ ନେଇକି ବାରଣ ରହିଥାଏ ବା ଯେଉଁ ପ୍ରକାର ନୀତି ନିୟମ ରହିଥାଏ କି ଗର୍ଭବତୀ ମହିଳାମାନେ କୁହନ୍ତୁ ବା ଶିଶୁମାନେ କୁହନ୍ତୁ ବା ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ସେମାନେ କାହିଁକି ବାହାରିବେନି, ତାର ଆମେ ଆଉ ଗୋଟେ ଦିଗ ଉପରେ ଆମେ ଚର୍ଚ୍ଚା କଲେ। ମୁଁ ପୁଣି ଫେରିବି ଯୁକ୍ତ ଲେଙ୍କା ଆପଣଙ୍କ ପାଖକୁ। ଆପଣ ଯେମିତି କହୁଥିଲେ ଖାଦ୍ୟପେୟକୁ ନେଇକି ଯାହା ସବୁ ନୀତି ନିୟମ ରହିଛି।
କାହିଁକି ନା ଆମର ସୂର୍ଯ୍ୟ ରଶ୍ମିର ଉପରେ ହିଁ ନିର୍ଭର କରେ ଆମର ଖାଦ୍ୟର ହଜମଟା। ସାର୍ ମୋତେ କହିଲେ ବିଜ୍ଞାନ ଆକୁ ସ୍ପଷ୍ଟ କରିପାରିନି, ମୁଁ ଏଇଠି କହିବା ପାଇଁ ଚାହେଁ, ନାସାର ସ୍ପେସ୍ ସାଇଣ୍ଟିଷ୍ଟ ଓମ୍ ପ୍ରକାଶ ପାଣ୍ଡେ ଏଇଟାକୁ ସ୍ପଷ୍ଟ ଭାବରେ କ୍ଲିୟର କରିସାରିଛନ୍ତି। ଆମର ମୁଁ ଏଇଠି ବି ଆହୁରି କ୍ଲିୟର କରିଦେଉଛି, ଆମର ଯେଉଁମାନେ ନାସା କିମ୍ବା ଇସ୍ରୋକୁ ଯାଆନ୍ତି, ପ୍ରଥମେ ଜଏନିଂ କରନ୍ତି ସାଇଣ୍ଟିଷ୍ଟ ପାଇଁକି, ପ୍ରଥମେ ସେ ବେଦ ପଢ଼ନ୍ତି ପ୍ରଥମେ 6 ମାସ। ଆମର ଯେଉଁ ଅଥର୍ବ ବେଦ ଅଛି, ସାମ ବେଦ ଅଛି, ଋଗ ବେଦ ଅଛି, ଯଜୁର୍ବେଦ ଅଛି, ପ୍ରଥମେ ବେଦକୁ ପଢ଼ନ୍ତି। ଆଉ ବେଦର ପ୍ରତିଟି ବାଣୀକୁ ଆମର ନାସାରେ, ଇସ୍ରୋରେ ହିଁ ବ୍ୟବହାର କରାହେଉଛି। ଏଇଟା ବି ମୁଁ ମଧ୍ୟ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଏବଂ ଗୁରୁପାକ ଖାଦ୍ୟ ଖାଇବା ଦ୍ୱାରା ରାତିରେ ଆମେ ଗୁରୁପାକ ଖାଦ୍ୟ ଖାଇଲେ ହଜମ ହୁଏନି, ବଦହଜମି ହୁଏ। ଏବଂ ଏବେ ଯେତେବେଳେ ଗ୍ରହ ନକ୍ଷତ୍ରର ସମସ୍ୟା ରହିଛି, ଆମେ ଯଦି ଖାଦ୍ୟକୁ ଗ୍ରହଣ କରିବା ତେବେ ନିଶ୍ଚୟ ସମସ୍ୟା ସୃଷ୍ଟି କରିବ, ଏଇଟା ହେଉଛି ସ୍ପଷ୍ଟ।
ହଁ ହଁ ଆଚ୍ଛା।
ତେଣୁ ପିଲାମାନେ ହୁଅନ୍ତୁ କିମ୍ବା ଗର୍ଭବତୀ ମହିଳା ହୁଅନ୍ତୁ, ଗର୍ଭବତୀ ମହିଳାଙ୍କ ପାଇଁ ତ ସମ୍ପୂର୍ଣ୍ଣ ମୁଁ କହିବି ଯେ ଫଳ ଆହାର କରିବା ନିହାତି ଦରକାର ଏବଂ ସ୍ୱଳ୍ପ ପରିମାଣର, ପେଟ ଭରିକି ନ ଖାଇବା ଉଚିତ ଏବଂ କମ୍ କମ୍ 2-3 ଥର ଖାଇପାରନ୍ତି। ଏଇ ଯେଉଁ 2ଟା 54 ପରେ 2-3 ଥର ମଧ୍ୟ ଫଳ ଆହାର କରିପାରନ୍ତି, କିନ୍ତୁ ଗରିଷ୍ଠ ଖାଦ୍ୟ ଖାଇବା ପାଇଁ ମୁଁ ଆଦୌ ପରାମର୍ଶ ଦେବି ନାହିଁ।
ବିଶେଷ କରି ହିନ୍ଦୁ ଧର୍ମାବଲମ୍ବୀ ମାନେ କଥାକୁ ବେଶୀ ମାନିଥାନ୍ତି, କିନ୍ତୁ ଏ ସମୟରେ ଅନ୍ୟ ଯେଉଁମାନେ ବିଶ୍ୱାସ, ଈଶ୍ୱର ବିଶ୍ୱାସୀ ଅଛନ୍ତି, ସେମାନଙ୍କ ପାଖରେ ଆମେ ଦେଖିନଥାଏ କି ସେମାନେ ଏସବୁକୁ ଏତେଟା ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ତାର ବି କ'ଣ ଆମେ କହିବା କି ପ୍ରଭାବ, ଯେହେତୁ ଏଇଟା ଆପଣ ବି ଏ କଥାକୁ ପ୍ରୁଫ୍ କରୁଛନ୍ତି କି ସାଇନ୍ସ ମଧ୍ୟ ଏ ବାବଦରେ ପୁରା ନୀରବ ନାହିଁ, ସାଇନ୍ସ ମଧ୍ୟ ଏ ବାବଦରେ ଅନେକ ଗୁଡ଼ିଏ କଥା କହୁଛି, ରେଜ୍ କଥା କୁହାଯାଉଛି, ଯୋଉ ରଶ୍ମି ଆସେ ସେଥିରେ ବହୁତ ସାରା କିଛି ପଏଜନସ୍ ବି ଥାଏ ଯୋଉଟାକ କି ଆମ ବଡିକୁ ଆସିବା କଥା ନୁହେଁ। ଆକୁ ଆପଣ ଗୋଟେ ଭାବେ ସୋସିଆଲ ପଏଣ୍ଟ ଅଫ ଭ୍ୟୁରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୋର ତ ସାଙ୍ଗ ଜ୍ୟୋତିର୍ବିଦ ଅଛନ୍ତି ମୁସଲମାନ, ବାଂଲାଦେଶରେ ମୋ ସାଙ୍ଗରେ ପାଠ ପଢୁଥିଲେ ଅଛନ୍ତି, ଶ୍ରୀଲଙ୍କାରେ ବି ଯେଉଁମାନେ ଅଛନ୍ତି କିଛି ଖ୍ରୀଷ୍ଟିଆନ ଅଛନ୍ତି, ଅନ୍ୟ ମୋର ପୁରା ଦେଖିବା ଯଦି ମୋର ଫ୍ରେଣ୍ଡ ସର୍କଲ ଦେଖିବା, ମୋ ସାଙ୍ଗରେ ସବୁ ଧର୍ମ ଅବଲମ୍ବୀ ମାନେ ପାଠ ପଢୁଥିଲେ ଆଉ ସେମାନେ ୟାକୁ ପୁରା ଗ୍ରହଣ କରନ୍ତି। କିଛି କଠୋର ଧର୍ମୀ ଅଛନ୍ତି ଯେଉଁମାନେ ନିଜର ଅହମିକାକୁ ବଢ଼େଇବା ପାଇଁକି ଏଇସବୁ ଜିନିଷକୁ ଗ୍ରହଣ କରନ୍ତି।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ପାକ ବିଷୟରେ ଆମେ କଥା ହଉଛେ, ତେବେ ବର୍ତ୍ତମାନ ଯେହେତୁ ସମୟ ନିର୍ଘଣ୍ଟ ମଧ୍ୟ କରାଯାଇଛି, 2ଟା 54 ପରେ ପାକତ୍ୟାଗ କଥା କୁହାଯାଇଛି, କେତେ ସମୟ ପୂର୍ବରୁ ବା ରନ୍ଧା ଖାଦ୍ୟକୁ ନେଇକରି କ'ଣ ସବୁ ନୀତି ନିୟମ ରହିଛି, କେତେ ସମୟ ପୂର୍ବରୁ ଆପଣ ରାନ୍ଧିବେ ଏବଂ ପାକତ୍ୟାଗ ପରେ କୋଉ ପ୍ରକାର ଖାଦ୍ୟ ଆପଣ ଖାଇପାରିବେ, ମୁଁ ଭାବୁଛି ଆମ ଦର୍ଶକମାନେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବେ।
ହଁ, ଆମର ଯେତେବେଳେ ଗ୍ରହଣଟା ଲାଗିବ ତାର 9 ଘଣ୍ଟା ପୂର୍ବରୁ ନିର୍ଦ୍ଧାରଣ କରାଯାଇଛି। ଖାଲି ଆମେ ଜିଓ ବିଜ୍ଞାନ ହଉ କି ବାସ୍ତୁ ବିଜ୍ଞାନ ହଉ କି ଜ୍ୟୋତିଷ ବିଜ୍ଞାନ ହଉ, ସମସ୍ତେ ଏହାକୁ ଗ୍ରହଣ କରିବେ। ଏକ ଦୁଇ କଥା ହେଉଛି, ଯେଉଁ ଖାଦ୍ୟଟି ଆମର 2ଟା 54 ପୂର୍ବରୁ ଗ୍ରହଣ କରିବା ଉଚିତ ବୋଲିକି ରହିଛି, ନୀତି ନିର୍ଘଣ୍ଟ ରହିଛି। ଖାଲି ସେତିକି ନୁହେଁ, ଦେବନୀତି ମଧ୍ୟ ତାର ଭିତରେ ରଖାହେଇଛି। ଏବଂ ତାପରେ ଆମେ ଯଦି ଖାଇବା ତେବେ ଆମର ବୃଦ୍ଧ, ରୋଗୀ, ଛୋଟ ଶିଶୁ, ସେମାନଙ୍କୁ ତ ଆଉ ଆମେ ଜବରଦସ୍ତି କରିପାରିବାନି। ତେଣୁ ଯେତେ ସମ୍ଭବ ଚେଷ୍ଟା କରିବା ତାକୁ ଆଭଏଡ କରିବା
ପାଇଁ। ରନ୍ଧା ଖାଦ୍ୟ ଆପଣ ଖାଇବେ ନାହିଁ ବା ରାନ୍ଧିବେ ମଧ୍ୟ ନାହିଁ, କିନ୍ତୁ ରନ୍ଧା ଖାଦ୍ୟ ଯଦି ଆପଣ 2ଟା ପାକ ନିଷେଧ ପୂର୍ବରୁ ଯଦି ରାନ୍ଧିଛନ୍ତି, ତାକୁ ଆପଣ ପରବର୍ତ୍ତୀ ସମୟରେ ଖାଇପାରିବେ ନା ତାକୁ ବି ଖାଇପାରିବେ?
ସେଇଟା ବିଷଯୁକ୍ତ ହେଇଯିବ। ଖାଇବା ମୋର ବ୍ୟକ୍ତିଗତ ମତ ହେଉଛି ଖାଇବା ଉଚିତ ନୁହେଁ ଏଇଟା, କାରଣ ବିଷକରଣ ହେଇଯିବ ଧୀରେ ଧୀରେ। 2ଟା 54 ପରେ ବିଷ ପ୍ରକ୍ରିୟା ଆରମ୍ଭ ହବ। ତେଣୁ ଆମେ ଜାଣିଶୁଣି କାହିଁକି ବିଷକୁ ଗ୍ରହଣ କରିବା, ଏକ କଥା। ଦ୍ୱିତୀୟ କଥା, ଆମେ ଯଦି ଫଳ ଆହାର କରିବା, କିଛି ଶୁଖିଲା ଖାଦ୍ୟ ଖାଇବା, ତେବେ ଆମକୁ କିଛି ବି ସମସ୍ୟା ହବନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ ଏବଂ ଅନେକ ଗୁଡ଼ିଏ ଦିଗ ଉପରେ ମଧ୍ୟ ଆପଣ ଗୁରୁତ୍ୱାରୋପ କଲେ। ଅନେକ ଗୁଡ଼ିଏ ଧାରଣା ମଧ୍ୟ ରହିଥାଏ, ତାକୁ ସେଗୁଡ଼ିକ କ୍ଲିୟର ହେବା ନିହାତି ଦରକାର। କିଛି ଦର୍ଶକ ମଧ୍ୟ ତାଙ୍କର ଯାହା ପ୍ରଶ୍ନ ଥିଲା ତାର ମଧ୍ୟ ଆପଣ ଉତ୍ତର ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜ୍ୟୋତିର୍ବିଦ ମନୋଜ ଲେଙ୍କା ଥିଲେ ଆମ ସହିତ ଏବଂ ଏ ପୁରା ଆଲୋଚନାରେ ଆମ ସହିତ, ଏ ପୁରା ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।